ପଛରେ କାମ କରୁଛନ୍ତି ଅମିତ ଶାହା। ପାଣ୍ଡିଆନଙ୍କୁ ନେଇ ଅମିତ ଶାହା କରୁଛନ୍ତି ବଡ଼ ଯୋଜନା, ବକରା ହେବେ ନବୀନ ପଟ୍ଟନାୟକ। ତେବେ ପୂର୍ବ ଶାସକ ଦଳ ବିଜେଡି ପରିସ୍ଥିତିକୁ ନେଇ ଚିନ୍ତାରେ ଅଛନ୍ତି ଭାଜପା ହାଇକମାଣ୍ଡ। ତେବେ ଏହି ଚିନ୍ତା ହେବା ସ୍ୱାଭାବିକ, କାରଣ ଏହି ଆଞ୍ଚଳିକ ଦଳରେ ବିଭାଜନର ପଦଧ୍ୱନି ଶୁଭିଲାଣି। ସଭାପତି ଭାବେ ଦାୟିତ୍ୱ ନିର୍ବାହ କରୁନଥିବା ନବୀନ ବି ଏକଥା ବୁଝିସାରିଛନ୍ତି। କେବଳ ଜଣଙ୍କ ପାଇଁ 25 ବର୍ଷର ଗୋଟିଏ ସଶକ୍ତ ଦଳ ଏବେ ଦିଗହରା ହୋଇପଡୁଛି। କିନ୍ତୁ ନବୀନ ନା ପଛକୁ ଫେରୁଛନ୍ତି ନା ଏହି ସବୁ କଥାକୁ ଆକ୍ସେପ୍ଟ କରୁଛନ୍ତି। ଆଉ ଏହା ଏବେ ଭାଜପା ହାଇକମାଣ୍ଡ ପାଇଁ ଏକ ଚିନ୍ତା ବଢ଼ାଇଛି। ଯେଉଁଠି ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ସେଠି କଂଗ୍ରେସ ଠାରୁ ଭାଜପା ବେଶ ଆଗରେ ରହିଛି ଆଉ କଂଗ୍ରେସ ସମ୍ଭାବନା କମ୍ ରହିଛି। କିନ୍ତୁ ଦୁଇଟି ରାଜ୍ୟରେ କଂଗ୍ରେସ ଆଗରେ ରହିଛି। ପ୍ରଥମେ ହେଉଛି କର୍ଣ୍ଣାଟକ ଆଉ ଦ୍ୱିତୀୟରେ ରହିଛି ହିମାଚଳ ପ୍ରଦେଶ। ଏହି ଦୁଇଟି ରାଜ୍ୟରେ ଆଗରେ ରହିଛି କଂଗ୍ରେସ ଦଳ। କିନ୍ତୁ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ କଂଗ୍ରେସକୁ କଡ଼ା ଟକ୍କର ଦେଉଛି ଭାଜପା ଦଳ। କିନ୍ତୁ କଥାରେ ଅଛି, ଯେଉଁଠି ଆଞ୍ଚଳିକ ଦଳର ଦବଦବା ରହିଛି, ସେଠି ଭାଜପା ପାଇଁ ଟିକେ ବେଶ ଅସୁବିଧା ହେଉଛି। ଆଉ ସେହିଭଳି ଓଡ଼ିଶାରେ ଯଦି ବିଜେଡି ଦୁର୍ବଳରୁ ଦୁର୍ବଳ ହୁଏ, ତେବେ ଫାଇଦା କଂଗ୍ରେସକୁ ଯିବ, ଆଉ ଯାହା ଭାଜପାର ମୁଣ୍ଡବିନ୍ଧା କାଢ଼ିଛି। ଆଉ ଭାଜପାକୁ ସୁଦୃଢ଼ ରହିବାକୁ ହେଲେ ଆଞ୍ଚଳିକ ଦଳଟି ସୁଦୃଢ଼ ହେବା ଦରକାର ବୋଲି ଚର୍ଚ୍ଚା ହେଉଛି। ଆଉ ଭାଜପା ହାଇକମାଣ୍ଡ ଦେଖାଇବାକୁ ଚାହାନ୍ତି ଯେ ନବୀନ ରାଜନୀତିରେ ଗୁରୁତ୍ୱ ହରାଇ ନାହାନ୍ତି। ଆଉ ସେ ଜାଣନ୍ତି ଯେ ବିଜୁ ଲିଗାସି ଏବଂ ନବୀନଙ୍କ ଲୋକପ୍ରିୟତାରେ ଭୋଟ ରହିଛି, ଆଉ ତାହା ଉପରେ ନଜର ରଖିଛି ବିଜେପି ଦଳ। ତେବେ ଯେଉଁ 30% ଭୋଟ ବିଜେଡି ପାଖରେ ରହୁଛି, ସେ ରହୁ, ଫଳରେ ଆସାମ ପରି ଓଡ଼ିଶାରେ ବିପ୍ଳବ ସହାୟକ ଦଳ ହୋଇ ବିଜେଡି ରହିପାରିବ। ତେଣୁ ଭାଜପା ବହୁ ଆଗକୁ ଦେଖୁଛି ଆଉ ଓଡ଼ିଶାରେ ସ୍ଥିତି ସୁଦୃଢ଼ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଲାଣି ମୁଖ୍ୟ ସୂତ୍ରଧାର ଚାଣକ୍ୟ ବା ଅମିତ ଶାହା।